ସାରା ଭାରତ ଦେଖିବ ଓଡ଼ିଆ ସିନେମା। ହିନ୍ଦୀରେ ରିଲିଜ୍ ହେବ ଦମନ। ସାରା ଭାରତରେ 500ଟି ହଲ୍ରେ ରିଲିଜ୍ ହେବ ଦମନ। ବହୁ ଦିନରୁ ନିଜର ଅସ୍ତିତ୍ୱକୁ ବଜାୟ ରଖିବାକୁ ସଂଘର୍ଷ କରୁଥିଲା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି। ବିଗତ 12 ବର୍ଷ ହେବ ଓଡ଼ିଆ ସିନେମାର କାହାଣୀ ନା ଗୀତ ନା ଅଭିନୟ କିଛି ବି ଦର୍ଶକମାନଙ୍କୁ ସନ୍ତୁଷ୍ଟ କରିପାରୁନଥିଲା। ନିଜସ୍ୱ ପରିଚୟ ହରାଇ ସାରିଥିବା ଓଲିଉଡ୍ ଯେ ପୁଣି କେବେ ନିଜ ଦର୍ଶକମାନଙ୍କୁ ନିଜ ପାଖକୁ ଆକର୍ଷିତ କରିବ, ସେ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସିନେମା ହଲ୍ରେ ସିନେମା ରିଲିଜ୍ ହେଉଥିଲା, ହେଲେ ଖାଲି ପଡ଼ୁଥିଲା ହଲ୍। ଆଉ ଯେଉଁମାନେ ଓଡ଼ିଆ ସିନେମାକୁ ବିରୋଧ କରୁଥିଲେ, ସେମାନଙ୍କୁ ଖୁବ୍ ମୌକା ମିଳୁଥିଲା ଟିପ୍ପଣୀ କରିବାକୁ। ହେଲେ ଏବେ ସମସ୍ତଙ୍କ ମୁହଁ ବନ୍ଦ କରି ଦମ୍ ଦେଖାଉଛି ଦମନ। ଓଡ଼ିଶା ମାର୍କେଟରେ ନିଆଁ ଲଗାଇଛି ଏହି ଓଡ଼ିଆ ସିନେମା। ଏବେ ବି ବିଚ୍ଛିନ୍ନାଞ୍ଚଳରେ ଲୋକଙ୍କ ଅନ୍ଧବିଶ୍ୱାସ ଯେ କେତେ ଜୀବନ ନେଉଛି, ତାହା ଏହି ସିନେମା ଦେଖିଲେ ବୁଝିହୁଏ। ସିନେମାରେ ସାଧାରଣ ବେଶଭୂଷା ନା ଅଛି ଚାକଚମକ, ଅଛି ତ କେବଳ ଅସାଧାରଣ ଅଭିନୟ ଓ ହୃଦୟକୁ ଛୁଇଁ ଆଖିରେ ଲୁହ ଆଣିଦେଲା ଭଳି ସୁନ୍ଦର କାହାଣୀ। ବହୁଦିନ ପରେ ଅଭିନେତା ବାବୁସାନ କମେଡି, ରୋମାଣ୍ଟିକ୍ ଓ ଆକ୍ସନ ଛାଡ଼ି ବାସ୍ତବବାଦୀ ଅଭିନୟ କରିଛନ୍ତି। ଆଉ ଏହି ମୁଭିର କ୍ରେଜ୍ କେବଳ ଓଡ଼ିଶାରେ ସୀମିତ ନାହିଁ। ଓଡ଼ିଶାରେ ଲାଗିଥିବା ଦମନ ନିଆଁ ଏବେ ସାରା ଭାରତରେ ବ୍ୟାପିବାକୁ ଯାଉଛି। ଓଡ଼ିଆରେ ଦମଦାର ସଫଳତା ପରେ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ଦମନ। ଏଥିପାଇଁ ମୁମ୍ବାଇରେ ନିଜ ଟିମ୍ ସହ ପହଞ୍ଚିଛନ୍ତି ବାବୁସାନ। ଆରମ୍ଭ କରିଦେଇଛନ୍ତି ହିନ୍ଦୀ ଡବିଂ। ଖୁବ୍ ଶୀଘ୍ର ଭାରତର 500ଟି ହଲ୍ରେ ରିଲିଜ୍ ହେବ ଦମନ। ମାତ୍ର 2 ସପ୍ତାହରେ ଫିଲ୍ମଟି 2 କୋଟି ଆୟ କରି ବ୍ଲକବଷ୍ଟର ଆଡ଼କୁ ମୁହାଁଇଲାଣି। ସୋସିଆଲ ମିଡିଆରେ ବି ଦମନକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଯାହାକୁ ଦେଖ ତା ମୁହଁରେ ଦମନର ଚର୍ଚ୍ଚା। ଏମିତିକି ବିଦେଶରେ ମଧ୍ୟ ଫିଲ୍ମକୁ ନେଇ ଚର୍ଚ୍ଚା ହେଲାଣି। ପାକିସ୍ତାନର କିଛି ସିନେ ସମୀକ୍ଷକ ଏହି ଫିଲ୍ମକୁ ନେଇ ରିଭ୍ୟୁ ଭିଡିଓ ମଧ୍ୟ ବନେଇଛନ୍ତି। ଫିଲ୍ମଟି ଆଇଏମ୍ଡିବି ରେଟିଂରେ 9.7 ପାଇ ବ୍ଲକବଷ୍ଟର ଫିଲ୍ମ ଆରଆରଆର୍ ଓ କେଜିଏଫ୍କୁ ବି ପଛରେ ପକାଇ ଦେଇଛି। ତେବେ ଯଦି ଏହି ଫିଲ୍ମଟି ହିନ୍ଦୀରେ ରିଲିଜ୍ ହେଲା, ତେବେ ଏହା 300 କୋଟି କ୍ଲବରେ ସାମିଲ ହେବ ବୋଲି କୁହାଯାଉଛି। ନିକଟରେ ଜଣାଶୁଣା ସିନେ ସମୀକ୍ଷକ କେଆର୍କେ ଏହି ଫିଲ୍ମକୁ ନେଇ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଏହି ଫିଲ୍ମକୁ ନେଇ ସମୀକ୍ଷା କରିଛନ୍ତି। ସେ କହିଛନ୍ତି ଯେ ଫିଲ୍ମ ବକ୍ସ ଅଫିସରେ ଏକ ବଡ଼ ଆଟାକ୍। ଆଉ ଯେଉଁଦିନ ଏହି ଫିଲ୍ମ ହିନ୍ଦୀ ଭାଷାରେ ପରଦାରେ ଲାଗିବ, ଅତି କମ୍ରେ 5 ସପ୍ତାହ ପର୍ଯ୍ୟନ୍ତ ଧମାଲ କରିବ। ଫିଲ୍ମଟିକୁ 4.5 ଷ୍ଟାର ରେଟିଂ ଦେବା ସହ ଏହା 300 କୋଟି ଆୟ କରିବ ବୋଲି ସେ କହିଛନ୍ତି। ତେବେ ଯଦି ଫିଲ୍ମ ବିଷୟରେ କହିବା, ତେବେ ନିଛକ ଓଡ଼ିଆ କାହାଣୀ ଏବଂ ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମ ଓଡ଼ିଶାରେ କୋଟି କୋଟି ଦର୍ଶକଙ୍କ ମନକୁ ଛୁଇଁଛି। ଜଣେ ଡାକ୍ତର ଓ ଜଣେ ଫାର୍ମାସିଷ୍ଟ ଓ ଆଉ ଜଣେ ସେବିକା, ବାସ୍ କେବଳ ଦୁଇ ତିନି ଜଣ କ୍ୟାରେକ୍ଟର ଲୋକଙ୍କୁ କେମିତି ବାନ୍ଧି ରଖିଛନ୍ତି, ତାହା ସମସ୍ତଙ୍କୁ ଚକିତ କରୁଛି। ବିଶେଷ କରି ବାବୁସାନ ମହାନ୍ତିଙ୍କ ଚମତ୍କାର ଅଭିନୟ ଦର୍ଶକଙ୍କ ଭିତରେ ଜୋଶ ଭରିଛି। ଦମନର ଏହି ସଫଳତା ଦିଗହରା ଓଲିଉଡକୁ ଏକ ନୂଆ ଦିଗ ଦେଖାଉଛି। ଏମିତିକି ଓଲିଉଡର ଅନେକ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କୁ ନିଛକ ଓଡ଼ିଆ କାହାଣୀ ଉପରେ ସିନେମା ତିଆରି କରିବାକୁ ପ୍ରେରଣା ଦେଇଛି। ଆଉ ଦର୍ଶକ କହୁଛନ୍ତି, ଫେରିଛି ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗ। Bureau report, rising Odisha.